ଭଗବାନ ଯେତେବେଳେ ଜଣେ ବ୍ୟକ୍ତିକୁ ଜନ୍ମ ଦେଇଥାନ୍ତି, ଜନ୍ମ ଦେବା ସହିତ ସେ ବ୍ୟକ୍ତିର ଭାଗ୍ୟକୁ ବି ନିରୂପଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିର କର୍ମ ଅନୁସାରେ ସେହି ବ୍ୟକ୍ତିର ଜୀବନ ନିର୍ଭର କରିଥାଏ। କିନ୍ତୁ ଆଜିକା ସମୟରେ ବ୍ୟକ୍ତି ନିଜ କର୍ମ ପୂର୍ବରୁ ନିଜ ଭାଗ୍ୟର ଭବିଷ୍ୟତ ଜାଣିବା ପାଇଁ ଇଚ୍ଛୁକ ରହିଥାନ୍ତି। ଆଜି ମୁଁ ଭବିଷ୍ୟତ ଜାଣିବା ପାଇଁ ଗୋଟେ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଅନୁମାନ କରି ଆପଣ ନିଜ ଭାଗ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ ଏବଂ ହସ୍ତରେଖା ଦ୍ୱାରା ଆପଣ ନିଜ ଆଗାମୀ ଭବିଷ୍ୟତ ସମ୍ବନ୍ଧରେ ଅନେକ କିଛି ଜାଣିପାରିବେ। ଯଦି ଆପଣଙ୍କ ହାତରେ ଇଂରାଜୀ ଲେଟର ଏମ୍ ରହୁଛି, ତାହେଲେ ସେହି ବ୍ୟକ୍ତିର ଆଗାମୀ ଭବିଷ୍ୟତ ବହୁତ ଖୁସିରେ ସୁଖରେ କଟିଥାଏ। ଇଂରାଜୀ ଲେଟର ଏମ୍ ରହିଲେ ସେ ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ବି ହୋଇଥାନ୍ତି। ଏପରି ସଂକେତ ଥିବା ବ୍ୟକ୍ତି ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଆପଣ ଯଦି କିଛି ବ୍ୟବସାୟ କରନ୍ତି ଏବଂ ଆପଣଙ୍କ ହାତରେ ଏମ୍ ଅକ୍ଷର ରହିଛି, ତେବେ ଆପଣଙ୍କର ବିଶେଷ ଲାଭବାନ ହେଇପାରିବ। ରାଜା ମହାରାଜା ପରି ଜୀବନ ଅତିବାହିତ କରିପାରିବେ। ଏକ ଉତ୍ତମ ଜୀବନ ସାଥୀ ବି ପ୍ରାପ୍ତ କରିପାରିବେ। ଏପରି ଜୀବନ ସାଥୀ ଯିଏକି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସମର୍ଥନ କରିବ। ଯଦି ଆପଣଙ୍କ ହାତରେ ଏମ୍ ରହିଛି, ତେବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରପୁର ରହିବ। ଏପରି ବ୍ୟକ୍ତି ଯେଉଁ ଜିନିଷ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାକୁ ପାଇକି ହିଁ ରହିଥାନ୍ତି। ତେଣୁ ଏହିପରି ବ୍ୟକ୍ତି ବହୁତ ସୁଖରେ ଜୀବନଯାପନ କରିଥାନ୍ତି। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।